Hello everyone, welcome to my YouTube channel Prabhakar's Online Academy. So dear friends, ଅଙ୍କନର previous କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମର ଅନୁଶୀଳନୀ 6Bର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଅନୁଶୀଳନୀ 6Bର ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍ଟା ଦେଖିନାହ, ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଅଙ୍କନ 4। ବୁଝିହେଲା? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଅଙ୍କନ 4 କ'ଣ କହୁଛି? ସେ କହୁଛି କି ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ ହେବ। ବୁଝିଲା? ସେଟା ଦେଖ, ତିନିଟା କେସ୍ ଅଛି। ଫାର୍ଷ୍ଟ ଗୋଟେ ହେଲା ଦତ୍ତ ବୃତ୍ତରେ ଆମେ ସମବାହୁ ତ୍ରିଭୁଜ, ଦେନ୍ ଦତ୍ତ ବୃତ୍ତରେ ବର୍ଗଚିତ୍ର ଏବଂ ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବା। ବୁଝିଲା? ସୋ ଆର ତିନିଟା ପାର୍ଟ ବି ଆମେ ତିନିଟା ସେପାରେଟ୍ ଭିଡ଼ିଓ କରିଛେ। ସୋ ଆଜିର ଆମେ ଫାର୍ଷ୍ଟ ଭିଡ଼ିଓ ଆମେ କ'ଣ ପଢ଼ିବା ନା ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ। So very easy, exam oriented ମଧ୍ୟ। ତ ଦେଖ, ଫାର୍ଷ୍ଟ ଆର ବିଶ୍ଳେଷଣଟା ଆମେ ଡିସ୍କସ୍ କରିବା। ଦେଖ ପିଲେ, ତୁମେ ବୃତ୍ତରେ ଗୋଟେ କନସେପ୍ଟ ପଢ଼ିଛ, କ'ଣ ନା ସର୍ବସମ ଚାପ। ସର୍ବସମ ଚାପ। ଆଚ୍ଛା, ତ ଚାପ ଦୁଇଟା ସର୍ବସମ ହେଉଥିଲେ, ଆଉ ଅର୍ଥାତ୍ କ'ଣ ନା ସେମାନଙ୍କର ଡିଗ୍ରୀ ପରିମାପ ସମାନ। ଆଚ୍ଛା, ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ ନା କେନ୍ଦ୍ରସ୍ଥ କୋଣ, ସେମାନେ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରନ୍ତି, କେନ୍ଦ୍ରସ୍ଥ କୋଣ। ଏଗେନ୍, ଯେତେବେଳେ ଚାପ ଦୁଇଟା ସର୍ବସମ ହେଉଥିଲେ, ସେମାନଙ୍କ ସମ୍ପୃକ୍ତ ଜ୍ୟା ମଧ୍ୟ ସର୍ବସମ ହେଉଥିଲେ। କ୍ଲିୟର? ସୋ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟକୁ ୟୁଜ୍ କରିକି ଆମର ଟୋଟାଲି ଅଙ୍କନ 4। ବୁଝିହେଲା? ସୋ ଦେଖ, ଫାର୍ଷ୍ଟ ଥିଙ୍ଗ ଗୋଟେ କଥା ପିଲେ, ସପୋଜ ଆମେ ଗୋଟେ ବୃତ୍ତର ଅନ୍ତର୍ଲିଖନ କରିବା। ଦେଖ, ଆଉ ଗୋଟେ କଥା ଲକ୍ଷ୍ୟ କର ପିଲେ, ଏଟା ଆମେ କ'ଣ ସମବାହୁ ତ୍ରିଭୁଜ ଅର୍ଥାତ୍ ତିନିଟାକ ବାହୁ ସମାନ, ବର୍ଗଚିତ୍ର ଚାରିଟାକ ବାହୁ ସମାନ, ସୁଷମ ଷଡ଼ଭୁଜ ଅର୍ଥାତ୍ ସୁଷମ ଲାଇନ୍ ସବୁ ଯାକ ସମାନ। ବୁଝିଲା? ଛଅଟାକ ବାହୁ ସମାନ ଷଡ଼ଭୁଜର। ବୁଝିଲା? ସୋ ଯେହେତୁ ତା ମାନେ ସପୋଜ ମୁଁ ଗୋଟେ ଫାର୍ଷ୍ଟ ତ୍ରିଭୁଜ କେସ୍ଟା ଏଠି ଆମେ ଦେଖିବା। ସେ କ'ଣ କହୁଛି ନା ସମବାହୁ ତ୍ରିଭୁଜ ଅର୍ଥାତ୍ ଏ ବାହୁର ଦୈର୍ଘ୍ୟ ସେୟା, ଏ ବାହୁର ଦୈର୍ଘ୍ୟ ସେୟା, ଏ ବାହୁର ଦୈର୍ଘ୍ୟ ସେୟା, let it be A B C. ବୁଝିଲା? ତା ମାନେ ଏଇ ଯେଉଁ ଏ ବି ଜ୍ୟା, ବି ସି ଜ୍ୟା ଆଉ ଏ ସି ଜ୍ୟା, ଏମାନେ କ'ଣ ସବୁ ଯାକ ସମାନ, ଅର୍ଥାତ୍ ସର୍ବସମ ଜ୍ୟା। ବୁଝିଲା? ତିନିଟାକ ସର୍ବସମ ଜ୍ୟା। ଏখানে ଯଦି ସର୍ବସମ ଜ୍ୟା ହେଲେ ସେମାନଙ୍କର ସମ୍ପୃକ୍ତ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ, ଅର୍ଥାତ୍ ଏଇ ଚାପ ସର୍ବା ତମର suppose A X Y and let it be Z. ଦେଖ, ଏ ଏକ୍ସ ବି ଚାପ ସର୍ବସମ କିଏ ନା ବି ୱାଇ ସି ଚାପ ସର୍ବସମ ସି ଜେଡ୍ ଏ ଚାପ। ବୁଝିଲା? କାହିଁକି ନା ଯେହେତୁ ସେମାନଙ୍କ ସମ୍ପୃକ୍ତ ଜ୍ୟା ସର୍ବସମ। ଏଗେନ୍ ସେମାନଙ୍କର କେନ୍ଦ୍ରସ୍ଥ କୋଣ ମଧ୍ୟ ସର୍ବସମ ହେବେ, ଅର୍ଥାତ୍ କେନ୍ଦ୍ର ମନେକର ଓ ହେଲା, ବି ଓ ସି କୋଣ ଯାହା ଯେଉଁ ପରିମାଣ ହେବ, ସିମିଲାରଲି ତମର ଆସିବ କ'ଣ ନା ଏ ଓ ସି କୋଣ ଆଣ୍ଡ ଏ ଓ ବି କୋଣ ମଧ୍ୟ ସମାନ ହେବ, କାରଣ କେନ୍ଦ୍ରସ୍ଥ କୋଣର ପରିମାଣ ମଧ୍ୟ ସେମାନଙ୍କର କ'ଣ ହେବେ? ସମାନ ହେବେ। ଆଚ୍ଛା, ସିମ୍ପଲି ଦେଖ, ଏ କେନ୍ଦ୍ରସ୍ଥ କୋଣର ପରିମାଣ ଯଦି ସମାନ ହେବେ, ଆମର ଗୋଟେ ବୃତ୍ତ କେତେ ଡିଗ୍ରୀ କୋଣ କମ୍ପୋଜ କରୁଛି? ଟୋଟାଲି ବୃତ୍ତର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ଆଚ୍ଛା, 360 ଡିଗ୍ରୀ ସମାନ ତିନି ଭାଗରେ ବିଭକ୍ତ ହେବ, ଅର୍ଥାତ୍ ବାଇ 3, ତାମାନେ 120 ଡିଗ୍ରୀ। ତାମାନେ ଏଇ ପ୍ରତ୍ୟେକ ଚାପ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ନା 120 ଡିଗ୍ରୀ। Very simple. Similarly ଆର ଆମେ ଯଦି ଗୋଟେ ଜେନେରାଲ କେସ୍ ବାହାର କରିବା, ଏଠି ଆମର ତ୍ରିଭୁଜ ଥିଲା ବୋଲି ତିନିଟା ସମାନ ଜ୍ୟା ଆମେ ପାଇଲେ, ତିନିଟା ସର୍ବସମ ଜ୍ୟା। ଯେତେବେଳେ ବର୍ଗଚିତ୍ର ଥିବ ଚାରିଟା ସର୍ବସମ ଜ୍ୟା, ଷଡ଼ଭୁଜ ଥିଲେ ଛଅଟା ସର୍ବସମ ଜ୍ୟା। ବୁଝିଲା? ସିମିଲାରଲି ମୁଁ ଯଦି କହିବି ଗୋଟେ ନର୍ମାଲ କେସ୍, ତମର ଯଦି ଏନ୍ ସଂଖ୍ୟକ ସମାନ ବାହୁ ଥିବେ, ବୁଝିଲା, ଏନ୍ ସଂଖ୍ୟକ ସମାନ ବାହୁ, ତାହେଲେ ଡିଗ୍ରୀ ପରିମାପଟା କେତେ ହେବ ତମର? ଥିଟା ତମେ କେତେ ଅଙ୍କନ କରିବ ନା 360 ଡିଭାଇଡେଡ୍ ବାଇ ଏନ୍। କ୍ଲିୟର? ଏଇଟା ହେଲା ତମର ମେନ୍ କନସେପ୍ଟ ଏଇ ଅଙ୍କନର, very very important, carefully note କରିନିଅ। ସୋ ଏଠି ଆମର କେସ୍ଟା କ'ଣ ଆମେ ନର୍ମାଲ ଲଗେଇବା ନା theta is equals to 360 divided by n. This implies theta is equals to 360 divided by, ଆମେ ତ୍ରିଭୁଜ ଅନ୍ତର୍ଲିଖିତ କରୁଛେ, ସମବାହୁ ତ୍ରିଭୁଜ, ଅର୍ଥାତ୍ ତିନିଟା ଜ୍ୟା, ତିନିଟା ସର୍ବସମ ଜ୍ୟା, ତିନିଟା ବାହୁ, ତାମାନେ ଆମକୁ କେନ୍ଦ୍ରରେ 120 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ତିନିଟା ଅଙ୍କନ କରିବାକୁ ପଡ଼ିବ। କ୍ଲିୟର ସମସ୍ତେ? ବିଶ୍ଳେଷଣ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ନିହାତି ଭାବରେ ବୁଝିବାର ଜିନିଷ, ପୁରା ଡାଇରେକ୍ଟଲି ବୃତ୍ତକୁ ରିଲେଟେଡ୍। ସୋ ନୋଟ୍ କରିନିଅ ଟିକେ ସମସ୍ତେ, ତାପରେ ଆମେ ଅଙ୍କନ ଷ୍ଟାର୍ଟ କରିବା। ବିଶ୍ଳେଷଣ ଆମର ଖତମ। ନୋଟ୍ କରିନେଲ? ଦେଖ, ବର୍ତ୍ତମାନ ଆମର ଅଙ୍କନ ପ୍ରଣାଳୀ ମଧ୍ୟ ମୁଁ ସାଇଡ଼ରେ ଲେଖିଦେଇଛି ଡିଟେଲି, ସମସ୍ତେ ପଢ଼ିନିଅ ଆଉ ନୋଟ୍ ମଧ୍ୟ କରିନିଅ ଅଙ୍କନ ପ୍ରଣାଳୀ ଗୁଡ଼ା। ଆମେ ଡାଇରେକ୍ଟ ଅଙ୍କନ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖ, ଗୋଟେ ପିଲେ, ଅଙ୍କନ କରିବା ଆମେ ଡାଇରେକ୍ଟ ନେଇଯାଅ। ମନେକର ବୃତ୍ତର ବ୍ୟାସାର୍ଦ୍ଧ, ଦତ୍ତ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ସୋ ଆମର ଅଙ୍କନ ପ୍ରୋସିଜିଅରକୁ ଫଲୋ କରିବ। ବାମ ପଟ ସାଇଡ଼ରେ କ'ଣ ଲେଖିବ ନା ଦତ୍ତ ବ୍ୟାସାର୍ଦ୍ଧ କେତେ? ଆର୍ is equals to 3 centimetre. ବୁଝିହେଲା? ଆଉ କ'ଣ କହୁଛି ନା ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଥିଟାଟା ଏଇଟା ତମେ ନିଜେ ବାହାର କରିବ। ଥିଟା କେତେ ଆସିବ ନା 360 ଡିଭାଇଡେଡ୍ ବାଇ 3 is equals to 120। Clear? ଏତିକ ଦତ୍ତ। ଦେନ୍ ରଫ୍ ଡାଇଗ୍ରାମ। ରଫ୍ ଡାଇଗ୍ରାମ କେମିତି ଗୋଟେ ବୃତ୍ତ ନେବ, ଅନ୍ତର୍ଲିଖନ କରିବ ଗୋଟେ ସମବାହୁ ତ୍ରିଭୁଜ। ବୁଝିହେଲା? ଇଏ ହେଲା ତମର କେନ୍ଦ୍ର ଓ, ଏ ବି ସି, ଏ ଓ ବି କୋଣ 120। ସିମିଲାରଲି ଏଇଟା ମଧ୍ୟ ଜଏଣ୍ଟ କରିନେବ। କ୍ଲିୟର? ଇଏ ହେଲା ତମର ରଫ୍ ଡାଇଗ୍ରାମ। ଦେନ୍ ଆମେ ଅଙ୍କନ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ଏଠୁ ଆମେ ଅଙ୍କନ ଷ୍ଟାର୍ଟ କରିବା। ସେ କହୁଛି ନା ଦତ୍ତ ବୃତ୍ତଟି ଅଙ୍କନ କରାଯାଉ। ଦେଖ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ଅର୍ଥାତ୍ ତମେ ସ୍କେଲର 0 ସେଣ୍ଟିମିଟର ରାଉଣ୍ଡର ମୁନ ଏବଂ 3 ସେଣ୍ଟିମିଟରରେ ପେନସିଲର ମୁନ ରଖିକି ଅଙ୍କନ କରିବ ବୃତ୍ତ। ସପୋଜ ଏହାର କେନ୍ଦ୍ରର ପୋଜିସନ ମୁଁ ଏଠି ନେଲି ଓ, ବୃତ୍ତ ଅଙ୍କନ କରିବି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। କ୍ଲିୟର ସମସ୍ତେ? ବୃତ୍ତ ଅଙ୍କନ ହେଇଗଲା, first step completed. Next step ଚାଲ, ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କର। ଦେଖ ପିଲେ, ବ୍ୟାସାର୍ଦ୍ଧ ମୋର ଗୋଟେ ଦରକାର, ବୁଝିହେଲା? ତାମାନେ ବୃତ୍ତର କେନ୍ଦ୍ରରୁ ଏହା ଉପରିସ୍ଥ ଯେକୌଣସି ବିନ୍ଦୁକୁ ମୁଁ ଗୋଟେ ରେଖାଖଣ୍ଡ ଟାଣିବି, ସେଟା ହିଁ ବ୍ୟାସାର୍ଦ୍ଧ ହେବ। ଆଉ କ'ଣ ନା ସେଟା ଓ ଏ ହେବା ଦରକାର, ବୁଝିହେଲା? ସପୋଜ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ସିଧାରେ ନେବ। ତୁମକୁ କାହିଁ ସିଧା ନେବ? ତୁମକୁ ଅଙ୍କନ କରିବାକୁ ସହଜ ହେବ, 120 ଡିଗ୍ରୀଟା ତୁମେ ଯେଉଁ ଅଙ୍କନ କରିବ, ବୁଝିହେଲା? ତେଣୁକରି ଏଠି ନେଲି ମନେକର ମୁଁ ଓ ଏ, ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କଲି। କ୍ଲିୟର? ଏହା ଉପରେ 120 ଡିଗ୍ରୀ ପରିମିତ ଏ ଓ ବି ଅଙ୍କନ କର। ବୁଝିହେଲା? ଅର୍ଥାତ୍ ଏଇ ଓ ବିନ୍ଦୁରେ ତମେ କେନ୍ଦ୍ରରେ ତମର 120 ଡିଗ୍ରୀ ଦରକାର, ତାମାନେ ଓ ବିନ୍ଦୁରେ ତମେ 120 ଡିଗ୍ରୀ ଅଙ୍କନ କରିବ। ବର୍ତ୍ତମାନ ତମକୁ ବେସିକ୍ କନଷ୍ଟ୍ରକ୍ସନ କ୍ଲାସରେ ଶିଖା ହେଇଥିଲା କେମିତି ତମେ 120 ଡିଗ୍ରୀ ଅଙ୍କନ କରିବ। ଦେଖ, ଚାପ ନେବ, ସେମ୍ ଚାପକୁ ତିନି ଭାଗରେ ଡିଭାଇଡ୍ କରିବ। ଇଏ ହେଲା ତମର 60 ଡିଗ୍ରୀ, ଇଏ ହେଲା ତମର 120 ଡିଗ୍ରୀ, ବୁଝିଲା? ଏଇଟାକୁ କନେକ୍ଟ କରିବ, ଇଏ ହେଲା ତମର କେତେ ନା 120 ଡିଗ୍ରୀ। କ୍ଲିୟର ସମସ୍ତେ? ଦେନ୍ ଇଏ କ'ଣ, ଇଏଟା କୋଉ କୋଣ ନା ଏ ଓ ବି କୋଣ, ଅର୍ଥାତ୍ ଏଇ ବିନ୍ଦୁ ନା ହେଲା ବି। କ୍ଲିୟର? ଏଗେନ୍ ଓ ବି ଉପରେ ପୂର୍ବ ପରି ଓ ବିନ୍ଦୁରେ ଆଉ ଏକ 120 ପରିମିତ ବି ଓ ସି ଅଙ୍କନ କର, କାରଣ ଆମର ତିନିଟା 120 ଡିଗ୍ରୀ ଦରକାର, ବୁଝିହେଲା? ବର୍ତ୍ତମାନ ଆମେ ଓ ରେ କରିଦେଲେ ଏ ଓ ବି କୋଣ, ଦେନ୍ ଓ ବି ଉପରେ ଆଉ ଗୋଟେ 120 ଡିଗ୍ରୀ। ଦେଖ ପିଲେ, ଏଠି ଆମକୁ ଡିଫିକଲ୍ଟ ହେବ, କାରଣ ହ୍ୱାଇଟ୍ ବୋର୍ଡ଼ଟାକୁ ତ ଆମେ ଓଲଟେଇ ପାରିବାନି, ବଟ୍ ତୁମେ ଏକ୍ଜାମ୍ ପେପରକୁ ଓଲଟେଇକି ଓ ବିକୁ ସରଳ ରେଖାରେ ନେବ ଏବଂ ଓ ବି ଉପରେ ତୁମେ ଚାପ କାଟିବ, ବୁଝିହେଲା? ଓ ବି ଉପରେ ତୁମର ଏମିତି କିଛି ଚାପଟା ବନିବ, ଓ ବି ଉପରେ ତୁମେ 120 ଡିଗ୍ରୀ ଅଙ୍କନ କରିବ, ବୁଝିହେଲା? ସେମ୍ ଚାପକୁ ତୁମେ ତିନି ଭାଗରେ ବିଭକ୍ତ କରିବ। ଓକେ, ସେମ୍ ଚାପକୁ ତିନି ଭାଗରେ ବିଭକ୍ତ ହେଲେ ତୁମର ଏମିତି କିଛି ପଡ଼ିବ ଚାପଟା। ଯେଉଁଟାକି ତୁମର କ'ଣ ନା BOC, BOC କୋଣ ଅଙ୍କନ କର। ଏଇଟା ବି ତୁମର କେତେ? 120। ଅବଭିୟସଲି ଇଏ 120, ଇଏ 120, ତ 360ରୁ 240 ପଡ଼ିଲେ ଇଏ ମଧ୍ୟ କେତେ ହେବ? 120, ଏ ଓ ସି। ବୁଝିହେଲା? ବର୍ତ୍ତମାନ ଷ୍ଟେପ୍ କ'ଣ ଦେଖ, ଥାର୍ଡ ଷ୍ଟେପ୍ କମ୍ପ୍ଲିଟେଡ୍। ବର୍ତ୍ତମାନ ବୃତ୍ତ ଉପରେ ତିନିଟା ବିନ୍ଦୁ ଏ ବି ସି ମିଳିଗଲା, ଏ ବି ସି ତିନିଟା ବିନ୍ଦୁ ପାଇଗଲେ ଆମେ। ଦେନ୍ କ'ଣ କହୁଛି ନା ଏ ବି ସି କୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ଏ ବି ସି ସମବାହୁ ତ୍ରିଭୁଜ ମିଳିବ। ବର୍ତ୍ତମାନ ଏ ବି ସି କୁ ଜଏଣ୍ଟ କର, ଏ କୁ ବି ଜଏଣ୍ଟ କର, ବି କୁ ସି ଜଏଣ୍ଟ କର, ଦେନ୍ ଏ କୁ ସି ଜଏଣ୍ଟ କର। ଅତଏବ ତଳେ ଗୋଟେ ଲାଇନ୍ ଲେଖିଦେବ, ଅତଏବ ଏ ବି ସି ଆବଶ୍ୟକୀୟ ବୃତ୍ତାନ୍ତର ଲିଖିତ ସମବାହୁ ତ୍ରିଭୁଜ। Clear? Full to full 5 marks. Clear ସମସ୍ତେ? ସୋ ନୋଟ୍ କରିନିଅ କେୟାରଫୁଲି, ସବୁ ଷ୍ଟେପ୍ ଆମେ କମ୍ପ୍ଲିଟେଡ୍ କଲେ। ସୋ ନେକ୍ସଟ କ୍ଲାସ୍ରେ ଆମେ ବର୍ଗଚିତ୍ର ପଢ଼ିବା, କେମିତି ଆମେ ଗୋଟେ ବୃତ୍ତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖନ କରିବା, ବୁଝିହେଲା? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.